ଉଦର କୁଳି ନିରିମାଖି କୁଆରେ ଶୁଣ ମୋ ଦଇନି। ମା ଲୋ ମଙ୍ଗଳମୟୀ ମା ମଙ୍ଗଳା, ଜଗଜ୍ଜନନୀ ମା, କୃପାମୟୀ ମା, କରୁଣାମୟୀ ମା, ମୋ ଭାଇମାନଙ୍କର ମଙ୍ଗଳ କର ମା। ଶୁଭ ଦୃଷ୍ଟି ସବୁବେଳେ ରଖିଥାଲୋ ମା। ଏଥି ଉତାରୁ ଏବେ ଶୁଣ, କହନ୍ତି ପ୍ରଭୁ ନାରାୟଣ। ରଙ୍ଗ ଧରେ ମନ୍ଦ ହସି, ରୁକ୍ମିଣୀ ମୁଖ ଚାହିଁ ଭାସି, ବୋଲନ୍ତି ଆରେ ପ୍ରିୟତମା, ତପୋଇର ଏ ମହିମା ଶୁଣିଲୁ ଟିକି ପ୍ରିୟ ସହି, ତୋ ଆଗେ କହିଲଇ ମୁହିଁ। ସତ୍ୟଭାମା ଯେ ପାଶେ ଥିଲେ, କର ଯୋଡ଼ିଣ ଜଣାଇଲେ, ବୋଇଲେ କହ ଏ ବିଧାନ, ଶୁଣି ଶରଧା ମୋର ମନ। ସତ୍ୟଭାମାର ବୋଲ ଶୁଣି କହନ୍ତି ପ୍ରଭୁ ଚକ୍ରପାଣି, ତନୟ ସାଧବ କୁମରେ ଗଲେ ବୋଇତ ବାଣିଜ୍ୟରେ। ଲାଗିଲା ଏକ ଦ୍ୱୀପାନ୍ତରେ, ସୁଖେଣ ବିକା କିଣା କଲେ, କିଣିଲେ ଅଳଙ୍କାର ମାନ, ରହିଲେ ତହିଁ କିଛି ଦିନ। ଏଥି ଉତାରୁ ସାତ ଯାଏ, ଘର ସମ୍ଭାଳ ଦିନ ନିଏ, ତପୋଇକି ପାଳିଥାନ୍ତି, କ୍ଷଣେ ହେଳା ନ କରନ୍ତି। ସେବା କରିଣଥାନ୍ତି ନୀତି, ଦେଖ ଗୋ ଦଇବର ଗତି, ସେ ତ ସ୍ୱର୍ଗର ଅପସରୀ, ମର୍ତ୍ତ୍ୟେ ମନୁଷ୍ୟ ରୂପ ଧରି, ସୁନ୍ଦର ପଣେ ମନୋହର, ଦେଖି ଢଳିବେ ସୁର ନର। ମୁଖ ଦିଶଇ ଚନ୍ଦ୍ର ଜିଣି, ତିଳକୁ ସୁମନା ମଣି। ଅଧର ପକ୍ୱ ବିମ୍ବ ଫଳ, ଖଞ୍ଜନ ନୟନ ଚଞ୍ଚଳ, କୁମ୍ଭକାକୃତି କଣ୍ଠ ଦେଶ, ନୀଚ ଚାମର ପ୍ରାୟ କେଶ, କୋକିଳ ପ୍ରାୟ କହେ ବାଣୀ, ଅଙ୍ଗୁଳି ଚମ୍ପା କଢ଼ି ଜିଣି, ଚରଣ ରଙ୍ଗ ଅରବିନ୍ଦ, ବେଢ଼ି ନଥାନ୍ତି ଶତପଦ। ହେମନ୍ତେ ତ ପୋଇବାଳା, ତାହାର ସପତଣି ଲୀଳା, ଏହି ସମୟେ କାଳ ଜାଣି ସ୍ୱର୍ଗରୁ ଅଇଲା ରମଣୀ, ସାଧବ ଦ୍ୱାରେ ସେ ମିଳିଲା, କପଟେ ଭିକ୍ଷା ସେ ମାଗିଲା, ରାଣ୍ଡି।
କ୍ଷୀଣତାରେ ଧାଇଁ, ମାୟାରେ କିଛି ନ ଦିଶଇ। ତାହାର ଡାକ ଶୁଣି କର୍ଣ୍ଣେ କେହି ନ ବୋଇଲେ ବଚନେ। ବୋଇଲେ ଭିକ୍ଷା ଦିଅ ମାଏ, କି କରୁଅଛ ସାତ ଯାଏ। ରାଣ୍ଡି ବ୍ରାହ୍ମଣୀ ବୋଲ ଶୁଣି ସମସ୍ତେ ବୋଲୁଛନ୍ତି ବାଣୀ। କେ ବୋଲେ କୁଙ୍କୁମ ଲିଭୁଛି, କେ ବୋଲେ ଗଭା ବାନ୍ଧୁଅଛି, କେ ବୋଲେ ଭାଙ୍ଗୁଅଛି ଗୁଆ, ବ୍ରାହ୍ମଣୀ ଦଣ୍ଡେ ହୁଅ ଠିଆ। ଯେ ଯେଉଁ ରୂପେ କରୁଥିଲେ ସମସ୍ତେ ସେପରି କହିଲେ। ବ୍ରାହ୍ମଣୀ ବୋଲି ତାହା ଶୁଣି କାହାକୁ ନିଜ ଗଲ ପୁଣି। ଏମନ୍ତ ବୋଲି ଦେଲା ଚାହିଁ, ଦୋଳିରେ ଅଛି ତ ପୋଇ। ବ୍ରାହ୍ମଣୀ ବୋଲଇ ଉତ୍ତର, ଏ କିସ ହୁଅନ୍ତି ତୁମର?
ଅଳଙ୍କାର ମାନ। ମୁଣ୍ଡକୁ ନଦେଲେ ଯେ ତେଲ, ନଦେଲେ ପିନ୍ଧିବାକୁ ଭଲ, ବସାଇ ନଦେଲେ ଯେ ଦୋଳି, ଆବର ଜଗାଇଲେ ଛେଳି। ଅନେକ ଦୁଃଖେ ତପୋଇ ବନସ୍ତେ ଛେଳି ଜଗିଥାଇ। କହଇ ବଡ଼ ବୋହୂ ପୁଣି, ହଜିବ ଯେବେ ଘର ମଣି, ଛେଳିର ନାମ ଘରମଣି, ତେଣୁ ତିଆରେ ମହାମାନି। ମୁଖେ ଲଗାଇ ଚୂନ କାଳି, କାଟିବ ନାକର ବଉଳି। ଛିଣ୍ଡା ଟୋକେଇ ଖଣ୍ଡେ ନେଲା, ଉପରେ ପତର ଗୁଜିଲା, ତଳରେ ମୂଷା ମାଟି ଭରି, ପାତ୍ରରେ ଭାତ ଗୋଟା ଚାରି, ପାଉଁଶ ଲୁଣ ବୋଳି ହେଲା, ପତର ଘୋଡ଼ାଇ ନ ଦେଲା। ଘେନିଣ ତପୋଇ ଚଳି, ବନରେ ଚରାଇଲା ଛେଳି, ଭୋକେଣ ଟୋକେଇ ଫେଡ଼ିଲା, ମାଟି ଦେଖିଣ ଫିଙ୍ଗିଦେଲା। ନିତ୍ୟରେ ଛଅ ବୋହୂମାନେ ଏହି ପ୍ରକାରେ ଦିନେ ଦିନେ ସାନ ବୋହୂର ପାଳି ଦିନ ବହୁତ ଦେଇଥାଇ ଅନ୍ନ, ତିଅଣ ଲୁଣ ଦେଇଥାଇ, ସେଦିନ ହସି ସୁସ୍ଥେ ଖାଇ। ଏମନ୍ତେ କେତେ ଦିନ ଗଲା, ଭାଦ୍ରବ ମାସ ଯେ ହୋଇଲା। ବନରେ ପଶି ତପୋଇ କଷ୍ଟେଣ ଛେଳି ରଖିଥାଇ, ବରଷା ବେଳେ ଘର ମଣି ହଜିଲା ବନସ୍ତରେ ପୁଣି। ଘରକୁ ସବୁ ଛେଳି ଗଲେ, ଗୁହାଳ ଭିତରେ ପଶିଲେ। ମାଇଲୁ ମୋର ଛେଳି ଗୋଟି ହଜାଇ ଅଛୁ ନାକ କାଟି। ନଇଲେ ନାକ ଯେ କାଟିବି, ଘରୁ ବାହାର କରିଦେବି। ଏଥି ଉତାରୁ ତପୋଇ ନୀରବେ ଛେଳି ଖୋଜି ଯାଇ, ଆଡ଼ ଉହାଡ଼ ଲତା ତଳ ଖୋଜେ କଣ୍ଟକ କଣ୍ଟା ମାଳ। ସମସ୍ତ ଠାବ ସେ ବୁଲିଲା, ନ ପାଇ ତାଟକା ହୋଇଲା। ନିଶି ହୋଇଲା ଘଡ଼ି ଦୁଇ, ଅନ୍ଧାରେ ପଥ କଲେ କେଉଁ ଗୁଣ ଶୁଣି ବୋଲନ୍ତି ବାଳ ଝିଅ, ଏ ଓଷା ପାଞ୍ଚ ପାଳି ହୁଏ, ଖୁଦୁରୁକୁଣୀ ଏ ଅଟଇ, ଯାହା ମାଗିବ ତାହା ପାଇ। ଏଥିରେ ଦେବତା ମଙ୍ଗଳା ରଖନ୍ତି ବୁଡ଼ିବାର ଭେଳା। ଏମନ୍ତେ ଶୁଣି ତପୋଇ ମନରେ ଆନନ୍ଦ ହୁଅଇ, ବୋଇଲା ଏ ଓଷା କରିବି, ହଜିଲା ଛେଳିକି ପାଇବି। ତପୋଇକି ବସାଇଲେ ସମସ୍ତ ଫଳ ଦେଇଦେଲେ। ବସିଲା ସାଧ ବରବାଳି, ମନରେ ମଙ୍ଗଳା ସୁମରି। ମାଗୋ ମଙ୍ଗଳା ତୁ କାମାକ୍ଷୀ, ତତେ ମୁଁ ସେବା କରୁଅଛି, ଛେଳିକି ପାଇବି ମୁଁ ଯେବେ, ମୋହର ବାଞ୍ଛା ସିଦ୍ଧି ତେବେ। ଏମନ୍ତ ବିଚାରି ମନରେ ଛେଳି ନିମନ୍ତେ ଗଲା କରେ, ବାଟେ ଭେଟିଲା ଘରମଣି, ନିଶ୍ଚିନ୍ତ ହୋଇଲା ତକ୍ଷଣି। ମନରେ ବାଞ୍ଛା ସିଦ୍ଧି କଲା, ଛେଳିକି ନେଇ ନ ରଖିଲା। ଏଥି ଉତାରୁ ସାଧୁ ବାଳି ଘର ମଣିକି ନେଇ ଚଳି ଘରକୁ ଓଡ଼ାଇ ନେଲା, ଗୁହାଳ ଭିତରେ ଛାଡ଼ିଲା। ବସିଲା ବହନ୍ତିରେ ଯାଇ ଦେହକୁ ଶୀତଳ କରାଇ। ଏ ଅନ୍ତେ ବଡ଼ ବୋହୂ ଆସି ଦେଖିଲା ଦ୍ୱାରେ ଅଛି ବସି, ବୋଇଲା କାଲି କାହିଁ ଥିଲୁ, ଛେଳିକି ମୋର ହଜାଇଲୁ? ପଡ଼ିଣ ଥାନ୍ତୁ ଯେବେ ଭେଟ, ପିଟନ୍ତି ତେନ୍ତୁଳିର ଛାଟ। ଏମନ୍ତ ଶୁଣି ତପୋଇ ଡରିଣ ବଚନ ବୋଲଇ। ଛେଳିକି ଆଣିଲି ହେ ଖୋଜି, ବରଷା ବେଳେ ଥିଲା ହଜି। ବୋଲଇ ବଡ଼ ବୋହୂ ପୁଣି, ବହନ ଛେଳି ଯାଅ ଘେନି, ସକାଳୁ ଭାତ ବଢ଼ା ହୋଇ ଥୁଆ ହୋଇଛି ତୋହ ପାଇଁ। ରାତ୍ର ପାହିଲା ଘେନି ଯା, ଛେଳିକି ବହନ ଚରା। ତା ଶୁଣି ତପୋଇ ଗଲା, ଗୁହାଳ ଭିତରେ ପଶିଲା, ଛେଳି ପଲଙ୍କୁ ଓଡ଼ାଇଲା, ବନରେ ନେଇ ଚରାଇଲା। ବେଳ ବୁଡ଼ିଲା ବନସ୍ତର, ଅନ୍ଧାରେ ନଦୀ ସେ ଦୁଆର। ଏମନ୍ତ କେତେ ଦିନ ଗଲା, ଖୁଦୁରୁକୁଣୀ ଓଷା ହେଲା।
ବାଳି, ପାଇଛି ହଜିଲାର ଛେଳି। ହେମନ୍ତ ପାଞ୍ଚ ପାଳି ଗଲା, ସଖୀଙ୍କ ସଙ୍ଗତେ ମିଳିଲା। ଖୁଦ କୁଣ୍ଡାରେ ପିଠା କରି, ଖୁଦ ତଣ୍ଡୁଳ ପୁର କରି, ସଖୀଙ୍କି ମାଗିଲା ବାନା, ଫଳ ଫୁଲର ପିଠା ମାନ। ଓଷା କୋଠିରେ ଯାଇ ବସି ଭାଇଙ୍କ ଶୁଭ ସେ ମନାସି ବୋଇଲା ମଙ୍ଗଳା ଉଦ୍ଧାର, ମହାସଙ୍କଟ ପାରି କର। ଦରମ ରସ ହେଲା ଗଲେ, ଆପଣା ରାଜ୍ୟକୁ ନଇଲେ। ଓଷାର ସ୍ୱପନ ଦେଖିଲି, ତେଣୁ ତୁମ୍ଭଙ୍କୁ ଆଶ୍ରା କଲି। ଭୋ ଦେବୀ ମଙ୍ଗଳା ଗୋସାଇଁ, ଶୁଭେ ଆସିବେ ସାତ ଭାଇ। ଦେଖିବି ବେନି ନୟନରେ, ପ୍ରବେଶ ହୋଇଲେ ମନ୍ଦିରେ। ହେମନ୍ତ ବାଞ୍ଛା କରି ବାଳି, କରେ ଘେନିଲା ଦୀପାବଳି। ସମସ୍ତେ ହୁଳହୁଳି ଦେଲେ, ମଙ୍ଗଳା ନାମ ସୁମରିଲେ। ହେମନ୍ତେ ଓଷା ପୂଜା ସାରି ଯେ ଯାହା ମନ୍ଦିରକୁ ଚଳି, କହଇ ଗୋପୀନାଥ ଦାସ, ଦୟା କରିବେ ପୀତବାସ, ଦୟା କରିବେ ପୀତବାସ, ପୀତବାସ। ଇତି ଶ୍ରୀକୃଷ୍ଣ ରୁକ୍ମିଣୀ ସତ୍ୟଭାମା ଉକ୍ତୌ ତପୋଇ ମନୋରଥ ପ୍ରାପ୍ତ ଉଚ୍ଚାରଣେ ନାମ ଦ୍ୱିତୀୟ ଅଧ୍ୟାୟଃ।